ତ ସେମାନେ ଗୋଟେ 15 ଦଫା ଦାବି ଦେଇଛନ୍ତି, ଯଥାକି ତାଙ୍କର ଏମ୍ସ ଯେମିତି ଆମର ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ, ଆଉ ଆମର ଯେମିତି ରହିଲା କି କପା ବାବଦକୁ କ୍ୱିଣ୍ଟାଲ ପ୍ରତି 2000 ଟଙ୍କାର ସମର୍ଥନ ମୂଲ୍ୟ, ଆଉ ଗୋଟେ ଜଳସେଚନ ପ୍ରତି ଧ୍ୟାନ ଦେବା ପାଇଁ, ଏବଂ ଗୋଟେ ବେଶୀ ତାଙ୍କର ଇଏ ଥିଲା କି ଯେମିତି ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ ଖପ୍ରାଖୋଲ ବ୍ଲକରେ ଆଦି। ଏଇଭଳି 15ଟି ସେମାନେ ପଏଣ୍ଟ ଲେଖିକି ଆମକୁ ଦେଇଛନ୍ତି। ଆମେ ୟାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫରୱାର୍ଡ଼ କରିବୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ବ୍ଲକ ଘେରାଉ କରାଯାଇଥିଲା। ଏହି ଅବସରରେ ଚାଷୀମାନେ ପୁରୁଣା ପେଟ୍ରୋଲ ପମ୍ପଠାରେ ଏକତ୍ରିତ ହୋଇ ସେଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କୃଷକ ସଂଘ ଜିଲ୍ଲା ସଭାପତି ଜ୍ୟୋତି ପ୍ରଧାନ, ଉପସଭାପତି ସୌମେନ୍ଦ୍ର ପରିଛା, ବ୍ଲକ ସଭାପତି କ୍ଷମାନିଧି ଭୋଇ ପ୍ରମୁଖ ସରକାରଙ୍କ ଚାଷୀ ମାରଣା ନୀତି ଉପରେ ଜୋର ବର୍ଷିଥିଲେ। ଏହି ଅବସରରେ ଖପ୍ରାଖୋଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 15 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ବଲାଙ୍ଗୀର ଜିଲ୍ଲାର ବି ପଛୁଆ ବ୍ଲକ ଖପ୍ରାଖୋଲ ଏବଂ ଖପ୍ରାଖୋଲ ବ୍ଲକରେ ଦାଦନ, ବେରୋଜଗାରୀ, ଦାରିଦ୍ର୍ୟ, ଅନାହାର ମୃତ୍ୟୁ ଅଛେ। ଏଠାନେ ମାଓ ପ୍ରବଣ ଗୋଟେ ବ୍ଲକ ବି ଏ। କିନ୍ତୁ ଦୁଃଖର କଥା ଯେ ଚଳିତ ବର୍ଷ ଭୟାବହ ମରୁଡ଼ି ବ୍ଲକରେ ହେଇଛେ ଏବଂ ବର୍ତ୍ତମାନ ଲୋକ ସବୁ ଦାଦନ ଯିବାର ଲାଗି ଅଣ୍ଟା ଭିଡ଼ିଲେନ, କିଛି ଲୋକ ଗଲେନ, କିନ୍ତୁ ସରକାର ଅଦ୍ୟାବଧି ମରୁଡ଼ି ଘୋଷଣା ନେଇ କରବାର। ତାର ଲାଗି ଆମେ ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଖପ୍ରାଖୋଲ ବ୍ଲକର ଆହ୍ୱାନରେ ଖପ୍ରାଖୋଲ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରିକିରି ମରୁଡ଼ି ଘୋଷଣା ଅନୁସାରେ ଯାହା ରିଲିଫ କୋଡ଼ରେ ବ୍ୟବସ୍ଥା ଅଛେ, ଚାଷୀମାନକେ ସ୍କୁଲ କଲେଜ ଫିସ୍ ଛାଡ଼ କରବାର ସାଙ୍ଗେ ସାଙ୍ଗେ ଋଣ ଛାଡ଼, ଇନପୁଟ ସବସିଡି ଯୋଗାଣ, ଇନ୍ସୁରାନ୍ସ କ୍ଲେମ୍ ଇ ଉପରେ 15 ଦଫା ଦାବି ଦିଆହେଇଛେ ଏବଂ ଆଗାମୀ ଦିନରେ ଦୀର୍ଘମିଆଦୀ ସୂତ୍ର ଯୋଜନା ତିଆରି କରି ଶୀତଳ ଭଣ୍ଡାର, ଜଳସେଚନର ବ୍ୟବସ୍ଥା କରବାର ଲାଗି ଆମେ 15 ଦଫା ଦାବି ଦେଇଛୁ।
ଦାବିଗୁଡ଼ିକ ମଧ୍ୟରେ ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଚାଷୀଙ୍କ ଋଣ ଛାଡ଼ ସହ ସ୍କୁଲ ଫି ଛାଡ଼, ଚାଷୀଙ୍କୁ 25,000 ମରୁଡ଼ି କ୍ଷତିପୂରଣ, କପା ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 2000 ଟଙ୍କା ବୋନସ୍ ପ୍ରଦାନ, ରବି ଚାଷ ପାଇଁ ସାର ବିହନ, ଉଠା ଜଳସେଚନ ପାଇଁ ମାଗଣା ବିଦ୍ୟୁତ୍ ଯୋଗାଣ, ଖପ୍ରାଖୋଲ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଭଳି 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଦାବି ଦେଉଛୁ ଆଜକା ଆମର ଖପ୍ରାଖୋଲ ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ମରୁଡ଼ି ହେଇଛେ ଆଉ ବର୍ଷା ଅଭାବରେ। ସେଥିର୍ଲାଗି ଆଜ ତକ୍ ସରକାର କିଛି ପଦକ୍ଷେପ ନେଇ ନେବାର୍। ସେଥିର୍ଲାଗି ଯେନ୍ ଚାଷୀ ଦେଶକେ ପୁଷସି ତାର ଅସୁବିଧା କରୁଛେ, ତ ତାହାକେ କିଛି ସାହାଯ୍ୟ କରବାର୍ ଲାଗି ମରୁଡ଼ି ଘୋଷଣା କରି କରି ସହାୟତା ରାଶି, ସ୍କୁଲ ଫିଜ୍ ଫ୍ରି, ମାନେ ଶୀତଳ ଭଣ୍ଡାର, ଲୋନ୍ ଛାଡ଼, ପୁନର୍ବାର ଲୋନ୍ ଦେବାରଟା, ଏସବୁ କାର୍ଯ୍ୟକ୍ରମ ନେଇକରି 15 ଦଫା ଦାବି ଆମେ ଦେଇଛୁ। ଆର୍ ସେଟା ସରକାର ବାହାଦୁର ଯଦି ତୁରନ୍ତ ପଦକ୍ଷେପ ନେଇ ନେଲେ ଆଗାମୀ ଦିନରେ ବିକ୍ଷୋଭ ହେବା, ଗଣଧାରଣା ହେବା, ରାଜରାସ୍ତାକେ ଚାଷୀ ଉତରିବେ ଆରୁ ଧାରଣା ଦେବେ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଚାଷୀ ନେତା କନ୍ଦର୍ପ ସୁଆର, ଗଜରାଜ ନାଗ, ସନ୍ତୋଷ ପଟେଲ, ରାଜକିଶୋର ମେହେର, ଫକୀର ପ୍ରଧାନ ଏଭଳି ବହୁ ପ୍ରମୁଖ ଶତାଧିକ ଚାଷୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ।
ସଭାପତି, ସମ୍ପାଦକ, ମୋ ଉପସଭାପତି, ଆମେ ସମସ୍ତେ ଆସିକିରି ର୍ୟାଲିରେ ଆମର ବିଡ଼ିଓ ସାର୍ଙ୍କୁ ଦେଲୁ ଦାବିପତ୍ରଟା। 15 ଦଫା ଦାବି ଦେଲୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକେ ନେଇକିରି ସେଟା ମୁଖ୍ୟମନ୍ତ୍ରୀକୁ ଜଣାବେ ବୋଲିକିରି। ଆଉ ଯଦି ନାଇଁ ଜଣାଲେ ଚାଷୀ ଆଗାମୀ ଦିନର ଯଦି କାନ୍ଦବାର ଆରମ୍ଭ କରବା, ତାର ଲୁହୁକେ କେହି ରଖି ନାଇଁ ପାରନ୍। ଆତ୍ମାର ଅଶାନ୍ତି ଯେତେବେଳେ ଆରମ୍ଭ ହେବା, ସେତେବେଳେ ଦେଖିବେ ଯେ ରାଜରାସ୍ତାରେ ନିଆଁ ଜଲବା ଠାନୁ, ଲାଠି ମାଡ଼ ଖାଇବା ଠାନୁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରମୁ। ଲାଠି ମାଡ଼ ଖାଇବା ଲାଗି ବି ରାଜି ଅଛୁ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।